ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଶହରା ଉପଲକ୍ଷେ ଖଣ୍ଡା ପୂଜା, ବଳଦ ପୂଜା ଓ ପାଇକ ଖେଳର ମହଲ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଶହରାକୁ ନାନା ଢଙ୍ଗରେ ପାଳନ କରାଯାଇଛି। ଦଶହରାର ମହଲ ବିଭିନ୍ନ ସ୍ଥାନରେ ଲୋକମାନେ ଖୁସି ମନାଉଥିବା ବେଳେ କୋଭିଡ କଟକଣାକୁ ଭୁଲି ଯାଇଥିବାର ଦେଖିବାକୁ ମିଳିଛି। ମୁହଁରେ ମାସ୍କ ଓ ସାମାଜିକ ଦୂରତାକୁ ଭୁଲି ଦଶହରା ପର୍ବରେ ମସଗୁଲ ଥିଲେ ସାଧାରଣ ଜନତା। ଏହାର ଦୃଷ୍ଟାନ୍ତ ବହୁ ସ୍ଥାନରେ ଦେଖିବାକୁ ମିଳିଥିଲା। କୋରେଇ ବ୍ଲକ ଅନ୍ତର୍ଗତ କଣ୍ଟାଝରିଗଡ଼ ଗ୍ରାମରେ ନାୟକ ସାହିରେ ଦଶହରା ପର୍ବରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଇକ ଖେଳର ଆୟୋଜନ ହୋଇଥିଲା। ଖେଳ ଅତି ଚିତ୍ତାକର୍ଷକ ହୋଇଥିଲା। ଗ୍ରାମରେ ପୁରୁଣା ସାଂସ୍କୃତିକ ପରମ୍ପରାକୁ ଲୋକମାନେ ଭୁଲି ନଥିଲେ। ଅନ୍ୟପକ୍ଷରେ ଏହି ବ୍ଲକର କରଦା ସାହୁସାହିର ଦୀର୍ଘ ଶହ ଶହ ବର୍ଷର ପରମ୍ପରାକୁ ପାଥେୟ କରି ଆଜି ଗ୍ରାମବାସୀମାନଙ୍କ ଦ୍ୱାରା ଦଶହରା ବଳଦ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ପର୍ବରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦେଇ ବାଦ୍ୟ କୀର୍ତ୍ତନର ତାଳେ ତାଳେ ବଳଦମାନଙ୍କୁ ସୁସଜ୍ଜିତ କରି ସ୍ଥାନୀୟ ରାଧାକୃଷ୍ଣ ମଠକୁ ନିକଟକୁ ଆଣିଥିଲେ। ଏଠାରେ ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ଗୋମାତାଙ୍କୁ ପୂଜା କରାଯାଇଥିଲା। ଖାଦ୍ୟ ଅର୍ପଣ ମଧ୍ୟ କରାଯାଇଥିଲା। ବଳଦ ଦୌଡ଼ରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବ ଗ୍ରାମରେ ସମସ୍ତଙ୍କର ସହଯୋଗରେ ପାଳନ କରାଯାଇଥିଲା। ସେହିପରି ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବକ୍ଷେତ୍ର ବରୁଣେଶ୍ୱର ପୀଠସ୍ଥ ନାମ ମନ୍ଦିର ପରିସରରେ ମଠାଧୀଶ ସଚିଦାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଖଡ଼ଗ ଓ ଦଣ୍ଡ ପୂଜା ସହ ଲାଠି ଓ ଖଡ଼ଗ ପ୍ରଦାନ, ଆଲୋଚନା ସଭା, ଶୋଭାଯାତ୍ରା, ଶକ୍ତି ପୂଜନ, ଶପଥ ଗ୍ରହଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଚନ୍ଦ୍ରମା ଶିବ ମନ୍ଦିର ବିଜୟାଦଶମୀ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ ଏକ ବନ୍ଧୁ ମିଳନ ଓ ପାରମ୍ପରିକ ପରମ୍ପରା ଅନୁଯାୟୀ ଅସ୍ତ୍ରଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହିନ୍ଦୁତ୍ୱର ସଂସ୍କୃତି ଓ ମା ଦୁର୍ଗତି ନାଶିନୀ ଦୁର୍ଗାଦେବୀଙ୍କ ଆଧ୍ୟାତ୍ମିକ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁବ୍ରତ କୁମାର ସାହୁ, ଦେବରାଜ ଟୁନା, ରାଜା, ସୁନୀଲ, ବିଜୟ ଓ ରମେଶ ପ୍ରମୁଖ ସହ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟଟିକୁ ସମ୍ପନ୍ନ କରିଥିଲେ।
ଭଗବତୀ ରୁଦ୍ରଚଣ୍ଡିକା ବିଦ୍ମହେ ରୁଦ୍ରଚଣ୍ଡିକା ସ୍ୱାହା। ରୁଦ୍ରଚଣ୍ଡିକା ପୂଜତେ ଶିବଶକ୍ତି ପୂଜତେ ଯଦା ତଦା ଓମ୍
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣବେ ନମଃ। ଓମ୍ ଓମ୍ ଅପବିତ୍ରಂ ପବିତ୍ରାବାହ ସର୍ବାବସ୍ଥାଗତୋ
स्मरे पुनरीकाख्यं पापहं पापकर्महं पापं पापं समप्रभं त्राहि मां पुनरीकाख्यं सर्वकेशो हर हरि सर्वलोकं हरि। ॐ चन्दनस्य महापूर्णं पवित्रपापनाशनम् आत्मता हरते नित्यं लक्ष्मी वसति सर्वदा। श्रीखण्डं चन्दनदिव्यं नाडसुमनोहरं गन्धपुष्पाणि ओषधं चन्दनास्ते समर्पयामि। ॐ सिन्दूरेवं वरणेषु वनसुव्रतः प्रकर्तितं जिन्नागे पापाग्नो प्रणतस्मै दिवाकरं समुदाख्यं इन्दुरार्थे गन्धपुष्पाणि औषधं युवलिका मरणं सदाय बाह्य सदस्यस्तपुष्पपूजिते गन्धपुष्पाणि महापुष्पाणि गन्धपुष्पाणि ॐ शिष्यार्थे लक्ष्मीशं अहोरात्रे पार्श्वनक्षत्राणि सर्वरूपं हिंसां उपरिपाटस्थां मरणं पुष्टिसदाय। ॐ निरन्तराय महासुरचन्द्राय भद्राय रक्षामाचलमाचलम्।
ଧୂପ ଟିକେ ଦବନି?
ॐ ज्योतिरवि ज्योति पुष्पाग्रेश्वरी ईश्वरी रामं पवित्रं वनस्पति ओम रत्ने परिविदमासनम् इमं ललितां मोदाङ्गितं चन्द्रम् आहो परमपडुमसुभाङ्गिताङ्गुपचन्दनं शान्तापद्मासनस्य ससुधरमुकुटं पञ्चवक्त्रं विलोचनं सीतामुखं पद्मदयातस्तावं मुद्रापाशमुदङ्कं सुतविलसितं पुनेन्दोकान्तापुरं कोटिरिन्दुवरसुधापुतरं हारधि सवजलं पञ्चाविष्टमोहनपशुपति मृत्युञ्जयं महामृत्युञ्जयविश्वदेवतमनिष्ठाय पुष्पाणि।